ମାଲକାନଗିରି ରଥଯାତ୍ରାରେ ପ୍ରଥମ ଥର ପାଇଁ ଓଡ଼ିଶୀ ନୃତ୍ୟ ପରିବେଷଣ। ମାଲକାନଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ଥାନୀୟ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟିର ଅନୁମୋଦନ କ୍ରମେ ଚଳିତ ବର୍ଷ ଡକ୍ଟର ସରୋଜ କୁମାର ଦାସ ଓ କିଶୋର ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ତଥା ନୃତ୍ୟଗୁରୁ ଦୀପକ ମାଝୀଙ୍କ ଅକ୍ଳାନ୍ତ ପରିଶ୍ରମରେ ସ୍ଥାନୀୟ ଡ୍ରିମ୍ ଡ୍ୟାନ୍ସ ଏକାଡେମୀର ଛୋଟ ଛୋଟ କଳାକାରମାନଙ୍କୁ ନେଇ ବାହୁଡ଼ା ଯାତ୍ରାରେ ପ୍ରଥମ ଥର ପାଇଁ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଛି। ମାଲକାନଗିରି ସହରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ କାଳରୁ ରଥଯାତ୍ରା ଅତି ଆଡ଼ମ୍ବର ସହିତ ପାଳିତ ହୋଇଆସୁଛି। ଏଥିରେ ପାରମ୍ପରିକ ଶୈଳୀରେ ନବଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ ହେଉଥିଲେ ମଧ୍ୟ ଶ୍ରୀଜଗନ୍ନାଥଙ୍କ ରଥ ସମ୍ମୁଖରେ ଗୋଟିପୁଅ ନୃତ୍ୟ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ, ଏହି ନୃତ୍ୟକୁ ଦେଖିବା ପାଇଁ ଭକ୍ତଙ୍କ ଗହଳ ଚହଳକୁ ଆଖି ଆଗରେ ରଖି ପୋଲିସ ବାହିନୀର ସୁରକ୍ଷା ବଳୟ ମଧ୍ୟରେ ଗୁଣ୍ଡିଚା ଓ ବାହୁଡ଼ା ଦିନ 15 ଜଣ କଳାକାର ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନହରଣ କରିଥିଲେ। ଏଥିରେ ପ୍ରଜ୍ଞା ଦେବୀ ଓ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଆସ କହିଦିଅ ସାର୍।